ସାମ୍ନାକୁ ଆସିଲା ଜାଲ ନୋଟ୍ କାରବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଥାନା ଅଧୀନସ୍ଥ କିଆପିଲା ତାରିଣୀ ଛକଠାରେ। ତେବେ ଗତ 2 ଦିନ ତଳେ ବାଙ୍କୀ ତୁଳସୀପୁର ଗ୍ରାମର ନବ ନାମକ ଏକ ପରିବା ବେପାରୀ ତାରିଣୀ ଛକଠାରେ ଜଣେ ବୃଦ୍ଧ ଚାଷୀଙ୍କଠୁ ପରିବା କିଣି ତାଙ୍କୁ ଏକ 200 ଟଙ୍କିଆ ଜାଲ ନୋଟ୍ ଦେଇ ତାଙ୍କଠୁ ଅବଶିଷ୍ଟ ଟଙ୍କା ଆଣିଥିଲେ। ତେବେ ପରବର୍ତ୍ତୀ ସମୟରେ ବୃଦ୍ଧ ଚାଷୀ ଜଣକ ସ୍ଥାନୀୟ ଦୋକାନରେ ଉକ୍ତ ନୋଟ୍ଟିକୁ ଦେବା ବେଳେ ଏହା ଏକ ଜାଲ ନୋଟ୍ ବୋଲି ଜଣାପଡ଼ିଥିଲା। ତେବେ ଆଜି ସେହି ଜାଲ ନୋଟ୍ ଦେଇଥିବା ବ୍ୟକ୍ତିଙ୍କୁ କାବୁ କରିଦେଇଥିଲେ ସ୍ଥାନୀୟ ବାସିନ୍ଦା। ପ୍ରଥମେ ଜାଲ ନୋଟ୍ ଦେଇଥିବା ନେଇ ଅରାଜି ହୋଇଥିଲେ ମଧ୍ୟ ଶେଷରେ ତାଠାରୁ ଆହୁରି ତିନି ଚାରିଟି ଜାଲ ନୋଟ୍ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ବେପାରୀ ଜଣକ ଲୋକମାନଙ୍କୁ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଉକ୍ତ ଜାଲ ନୋଟ୍ କାରବାର ପଛରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସର ପ୍ରକୃତ ତଦନ୍ତ ପରେ ଘଟଣା ଉପରୁ ସମ୍ପୂର୍ଣ୍ଣ ପରଦା ହଟିବ ବୋଲି ଅନୁମାନ କରାଯାଉଛି। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଗୋଟେ 50 ଟଙ୍କା ଦଉଥିଲେ। ଆରେ ମୁଁ କହିଲି ଏକାଠି ଦଉନ, କହିଲେ ନହେଲେ 200 ଟଙ୍କା ନେ। ମୁଁ କଣ କଲି ଆଜ୍ଞା, ଏଇ ଭିତରେ ଦେଲେ, ମୁଁ ଏଇଠି ଭରି କରିଦେଲି ପକେଟରେ। ମୋର ଖିଆଲ ନାହିଁ, ମୁଁ ଦେଲି ଆଉ 150 ଟଙ୍କା।
କଣ କହିଲ 200 ଏ ପଟିଆ ରଖିନି ସେଇଟା।
ଆଣୁନ।
ହଁ, ହଉ, ଆଣିବା ଏଇଟା ହଁ ସରୁ।
ନାଇଁ, ସେଇଟା ଆଣିଲେ ଆଙ୍କର
ସେଠୁ କଣ ହେଲା? 200।
ମୁଁ 150 ଟଙ୍କା ଦେଲି।
ଆଉ 150 ଇଏ ଦେଲା।
50 ଟଙ୍କିଆ ତିନି ଖଣ୍ଡ ମୁଁ ଦେଲି। ସେ ପଇସାଟା 200 ମତେ ଏଇଟା ଦେଲେ। ମୁଁ ପକେଟରେ ଭରି କରି ଯେତେବେଳେ ଫଳ ଦୋକାନୀ ଗଲି, ସେ କହିଲା, ପୁଅ କି ତୁ ତ ଗାଣ୍ଡି ମାରିବାକୁ ଆଇଛୁ।
ଇଏ ଗଲା କଦଳୀ କିଣିବାକୁ।
ମୁଁ ଆଣିଲେ ମୁଁ ଜାଣିପାରିନାହାନ୍ତି। ମୁଁ ଏଇଟା ସାଙ୍ଗେ ସାଙ୍ଗେ କଣ କଲି, ସାଙ୍ଗେ ସାଙ୍ଗେ ଆସିକି ଆଗ ଭେଟ ହେଲା ବସିକି ଇଏ ଅଧେ ଆଉ ନାହାନ୍ତି। ଆଉ 3 ଦିନ ହେଲା ଆଉ ଆସୁନାହାନ୍ତି। 3 ଦିନ ହେଲା କେବେ ଟୋଟାଲ ଆସୁନାହାନ୍ତି। ମୁଁ ବର୍ଷା କାଲି ଯାଇଥିଲି, ପରଦିନ ଯାଇଥିଲି, ସାଙ୍ଗେ ସାଙ୍ଗେ ଖୋଜିଲି। ଆଜି 4 ଦିନ ହେଲାଣି, ଆଜି ମତେ ଭେଟ ମିଳିଲା।
ଆଜିକି 3-4 ଦିନ ହେଲାଣି ଦେଖୁଛ।
ତା ମାନେ ଆଜି 3 ଦିନ ହେଲାଣି। ଆପଣଙ୍କ ପରିଚୟ?
କଣ କହିଲ?
ଆପଣଙ୍କ ନାଁ?
ଆଜ୍ଞା, ମେଳ ଜଣେ।
କଣ ହେଇଛି କହିବ, କଣ ଘଟିଛି?
ଆଜ୍ଞା, ଦେବି, ମୁଁ କଖାରୁ ଦେଲି।
କୋଉଦିନ କଖାରୁ ଦେଇଥିଲେ?
ଆଜି 4 ଦିନ ହେଲାଣି।
ହେଁ?
4 ଦିନ ହେଲାଣି।
କଣ ହେଇଛି? ହଁ, 4 ଦିନ ହେଲା କଖାରୁ ଦେଲ, କାହାକୁ ଦେଲ?
ଆଉ ଏଇ ବାବୁ।
ଏଇ ବାବୁଙ୍କ ନାଁ ଜାଣିନ?
ନବ ବୋଲି କହୁଛନ୍ତି।
ହଁ।
ଜାଣିଲ ଆଜ୍ଞା, ମୁଁ ଦେଲି, ସେ ମତେ ଗୋଟେ 50 ଟଙ୍କିଆ ଦଉଥିଲେ। 50 ଟଙ୍କା ମାନେ କାଲି ଦଉନ, ସେଠି କଣ କଲେ, 200 ଟଙ୍କିଆ ଦେଲେ। ଏବେ 200 ଟଙ୍କିଆ ଦେଲେ, ଦେଇକି ତେବେ ମୁଁ ଦେବି ତାକୁ 150 ଟଙ୍କା ଦେଲି। ସିଏ ମତେ ଆଉ 15 ଟଙ୍କା ଆଉ ରିଟର୍ନ ଫେରେଇଛନ୍ତି। ଏଠି ମୁଁ କଣ କଲି, ତାକୁ ନ ଦେଖିକି ମୁଁ ଦେବେ ମୂର୍ଖ ଲୋକ, ମୁଁ କିଛି ଜାଣିନି, ତୁ ପାଠ ପଢୁଛୁ ନା, ମୁଁ ଲୋକଟା ଭରି କରିଦେଲି। ଯେତେବେଳେ ଯାଇସାରିକି ମୁଁ ଯେତେବେଳେ ଫଳ ଦୋକାନୀକି କଦଳୀ ନଡ଼ିଆ କିଣିଲା ବସିକି ସେ ଦି ଦୁଇଟା ଦେବେ ଏଇ ଆକାରରେ ସେ 3 ଦିନ ହେଲା ମତେ ଚପଲ।